ହାଇ, ହ୍ୟାଲୋ, ନମସ୍କାର। ଆପଣମାନଙ୍କୁ ଆମ ଟ୍ରିପଲ୍ ଏସ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ଆସିଛୁ ବ୍ରହ୍ମପୁର ମା ବୁଢ଼ୀ ଠାକୁରାଣୀଙ୍କ ପ୍ରସିଦ୍ଧ ଯାତ୍ରା ଦେଖିବା ପାଇଁ। ବର୍ତ୍ତମାନ ଆମେ ଯାତ୍ରାରେ ପହଞ୍ଚି ଯାଇଛୁ। ତାଙ୍କେ ବାପା ଝିଅ ଆଗରେ ଯାଉଛନ୍ତି। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଛୁଆ ଦୁଇଟା କେତେ ସୁନ୍ଦର ବେଶ ପଡ଼ି ବସିଛନ୍ତି। ତାପରେ ଏଇଠି ମାଆଙ୍କର ଗୋଟେ ଏଇଠି ଛବି କରିଛନ୍ତି। ଏଇଠି ଆମେ ଦର୍ଶନ କଲୁ ମାଆଙ୍କୁ। ବହୁତ ବଢ଼ିଆ ଦେଖାଯାଉଛି ଏଠି ମା। ଦେଖନ୍ତୁ, ଆଉ ଆମର ବୁଢ଼ୀ ଠାକୁରାଣୀ ବହୁତ ବଢ଼ିଆ ଦେଖାଯାଉଛି। ତାପରେ ଆମେ ଆଗକୁ ଗଲୁ। ଆଗକୁ ଯାଇକି ଦେଖିଲୁ ଏଠି ବହୁତ ବଡ଼ ଲମ୍ବା ଲାଇନ୍ ଲାଗିଛି ଦର୍ଶନ ପାଇଁ। ଦେଖନ୍ତୁ, ମାନେ ଏତେ ବଡ଼ ଲମ୍ବା ଲାଇନ୍, ମାନେ ଲାଇନ୍ ସରୁନି। କମ୍ ସେ କମ୍ 4ରୁ 5 ଘଣ୍ଟା ଲାଗିଯିବ ଲାଇନ୍ରେ ଦର୍ଶନ କରିବା ପାଇଁ। ତ ଏଠୁ ମୁଁ ଲାଇନ୍ରୁ ବାହାରି ଗଲି। ସେଠି ଯେଉଁ ଆପଣଙ୍କୁ ଦେଖିଲି, ସେଇଠି ହିଁ ଦର୍ଶନ କରିଦେଲି ମାଆଙ୍କର। ତ ଏତେ ବଡ଼ ଲାଇନ୍ରେ ଯିବାର ହେବନି। ତ ଆମେ ପୁଣି ଆଉ ଗୋଟେ ଗଳିରେ ପଶିଲୁ। ଭାଇ, କେତେ ସୁନ୍ଦର ସଜା ହେଇଛି ଦେଖନ୍ତୁ, ବହୁତ ବଢ଼ିଆ ସଜା ହେଇଛି। ଏଠି ଆମେ ଦେଖିଲୁ। ଏଠି ଦେଖିଲା ପରେ ପୁଣି ଆମେ ଗଲୁ। ଏଠି ବିକା ହେଉଛି ସବୁ କ୍ୟାପ୍ ହେରିକା ବିକା ହେଉଛି। ଝିଅ ପାଇଁ ଗୋଟେ ବାଛିଲୁ କ୍ୟାପ୍। ଏଠି ବହୁତ ସୁନ୍ଦର ଜିନିଷ ବିକା ହେଉଛି। ସବୁ ଜିନିଷ ଦେଖି ଦେଖି ଆଗକୁ ଗଲୁ। ତାପରେ ଏଠି ପଣସ କଟା ଚାଲିଛି। ଏଠିର ପଣସ ବହୁତ ମିଠା। ଏଠି ଦେଖନ୍ତୁ, ଜଗନ୍ନାଥ ଆଉ ବଳି ବେଶରେ ଦୁଇ ଜଣ ଆସିଛନ୍ତି। ଏଇଠି ଆମର ଗୋଟେ ହେଇଛି କୁଞ୍ଜ ହେଇଛି, ବହୁତ ସୁନ୍ଦର ଦେଖାଯାଉଛି ଏଇଠି କଳାକୁଞ୍ଜ। ତାପରେ ଏଇଠି ଆମେ ଆମର ଚାଲିଛି, ଏଠି ଡୁବୁଡୁଆ ବେଶ ଚାଲିଛି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ବହୁତ ବେଶ ପଡ଼ିକି ସମସ୍ତେ, କଳା କଳା ବେଶ ପଡ଼ି ସମସ୍ତେ ଏଠି ଡ୍ୟାନ୍ସ କରୁଛନ୍ତି, ବହୁତ ବଢ଼ିଆ କରୁଛନ୍ତି। ତାପରେ ଏଠି ଆମେ ଗଲୁ, ଆଗକୁ ଗଲୁ। ସେଇଠି ସରିଲା ପରେ ଆଗକୁ ଗଲୁ। ଏଠି ବି ଚାଲିଛି, ସେଇ ଡୁବୁଡୁଆ ବେଶ ହିଁ ଚାଲିଛି। ଲୋକମାନେ ଦେଖୁଛନ୍ତି ସମସ୍ତେ। ବହୁତ ଭିଡ଼ ଅଛି ବଡ଼ ବଜାର। ଏତେ ଭିଡ଼ ଯେ କହିବାକୁ ନାହିଁ। ତାପରେ ଏଠି ଦେଖନ୍ତୁ, ରାମଙ୍କ ରଥ କେତେ ସୁନ୍ଦର ଦେଖାଯାଉଛି। ରାମ ଏଇଠି ବହୁତ ବଡ଼ ମୂର୍ତ୍ତି ହେଇଛି, ଏଠି ବସିଛନ୍ତି। ଆଉ ଗୋଟେ କଳାକୁଞ୍ଜ ଏଠି ଦେଖିଲୁ। ତାପରେ ଆମେ ଆସିଲୁ ଗୋଟେ ଶ୍ରୀକୃଷ୍ଣଙ୍କ ରଥ। ଶ୍ରୀକୃଷ୍ଣ ରଥ ଚଲାଉଛନ୍ତି, ଅର୍ଜୁନ ବସିଛନ୍ତି। ଏଇଠି ଗୋଟେ କଳାକୁଞ୍ଜ ଦେଖିଲୁ। ଏଇଟା ବି ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ଘୋଡ଼ା ଯାକ ଏତେ ସୁନ୍ଦର ହେଇଛି, ମାନେ ସିଲଭର କଲର୍, ପୁରା ଚିକ୍ ଚିକ୍ ସାଇନ୍ ହେଉଛି। ବହୁତ ବଢ଼ିଆ ଲାଗିଲା, ସୁନ୍ଦର ଲାଗିଲା। ତାପରେ ଆସିଲୁ ଆମେ ଆଉ ଗୋଟେ। ଏଇଠି ହେଇଛି ଆମର ଅଯୋଧ୍ୟା ରାମ। ଅଯୋଧ୍ୟା ରାମଙ୍କର ପ୍ରତିମୂର୍ତ୍ତି ଏଠି କରାହେଇଛି। ଦେଖିବାକୁ ପୁରା ସେମ୍ ଟୁ ସେମ୍ ଲାଗୁଛି, ବହୁତ ସୁନ୍ଦର ଦେଖାଯାଉଛି। ଏଠି ବି ଆମେ ଦର୍ଶନ କରିଲୁ। ତାପରେ ଆମେ ଆସିଲୁ, ଏଇ ଗଳିରେ ଟିକେ ବୁଲିଲୁ। ଏଠି ଲାଇଟିଂ ବହୁତ ବଢ଼ିଆ ଦେଖାଯାଉଛି, ତ ଏଠି ଟିକେ ଭିଡ଼ିଓ କରିଦେଲି। ତାପରେ ପୁଣି ଏଠିକି ଆସିଲୁ। ଏଠି ବି ବହୁତ ବଢ଼ିଆ ହେଇଛି। ତାପରେ ଏଠି ଆସି ଆମେ ମାଆଙ୍କ ମନ୍ଦିରରେ ପହଞ୍ଚିଗଲୁ। ମନ୍ଦିରରେ ମାଆଙ୍କ ଦର୍ଶନ କଲୁ। ଯେହେତୁ ସେଠି ଲାଇନ୍ରେ ଆମେ ଠିଆ ହେଇପାରିଲୁ ନାହିଁ, ଏତେ ସମୟ ଲାଗିବ ବୋଲି ମନ୍ଦିରରେ ମାଆଙ୍କ ଦର୍ଶନ କଲୁ। ତାପରେ ଏଇଠି ଗୋଟେ କଳାକୁଞ୍ଜ ହେଇଛି ଦେଖନ୍ତୁ, ଶିବଲିଙ୍ଗ ଉପରେ ଉପରୁ ପାଣି ପଡ଼ୁଛି ଢାଳରେ। ଏଇଟା ବି ବହୁତ ବଢ଼ିଆ ହେଇଛି, କେତେ ସୁନ୍ଦର ହେଇଛି ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି ଏଇଟା। ଏଠି ଆମେ ଦର୍ଶନ କଲୁ, ଏଇଠି ବି ଦେଖିଲୁ। ଦେଖିଲା ପରେ ଏଠି ଆସିଲୁ। ଏଠି ଆମର ବଣ୍ଟା ଚାଲିଛି। ଏ ଯେଉଁ ଏଇଟା କ'ଣ କହୁଛନ୍ତି ମୁଁ ଜାଣିନି ନାଁଟା ଭଲସେ। ତାକୁ ଆମେ କ'ଣ କହୁଛନ୍ତି ମୁଁ ଜାଣିନି, କିନ୍ତୁ ଏଇଟା ବି ଦେଖିଲୁ, ଏଇଟା ବନଉଛନ୍ତି। ତାପରେ ଝିଅ ଆମର ବସିଲା ଏଠି, ଡ୍ରାଗନ୍ ଟ୍ରେନ୍ରେ ବସିଲା। ଏଠି ଡ୍ରାଗନ୍ ଟ୍ରେନ୍ରେ ବସିବ କହିଲା, ସେ ବସିଲା, ସେ ଟିକେ ଟିକେ ମଜା କଲା। ତାପରେ ଆମେ ପହଞ୍ଚିଲୁ ପୁରା ଦୋଳିରେ ଆସିକି ପହଞ୍ଚିଗଲୁ। ସେଇଠି ଖାଇଲା ପରେ ଆମେ ଏଇଠି ଖାଇଲୁ, ମାଞ୍ଚୁରିଆ ଟିକେ ଖାଇଦେଲୁ। କିନ୍ତୁ ଏତେ ସ୍ପାଇସି, ଏତେ ରାଗ ଥିଲା ମାଞ୍ଚୁରିଆ, ତଥାପି ଖାଇଦେଲୁ ମିଶିକି ଟିକେ ଟିକେ। ଖାଇବା ମାନେ ମୁଁ ଛାଡ଼ିବାର ନାହିଁ। ତାପରେ ଏଠି ଦେଖିଲି ମାଳି। ସେ ମାଳି ଗୋଟେ ଗୋଟେ 100 ଟଙ୍କା କହିଲା, ତ ତାହିଁରେ ଗୋଟେ ଆଣିଲି। ତାପରେ ଏଠି ଦେଖିଲି ଝିଅ ପାଇଁ ଟିକେ ରବର ବ୍ୟାଣ୍ଡ ଟିକେ ବାଛିଲି, କିନ୍ତୁ କିଛି ନେଲିନି ହେଲା। ତାପରେ ଏଠି ଆମେ ଦେଖୁଛୁ ଟିକେ କ'ଣ କ'ଣ ସବୁ ବିକା ହେଉଛି ଦେଖିଲୁ। ତାପରେ ଦେଖନ୍ତୁ, ଲାଇଟ୍ ବେଲୁନ୍ସ ଅଛି, କେତେ ସୁନ୍ଦର ଦେଖାଯାଉଛି। ଲାଇଟ୍ ବେଲୁନ୍ସ ପୁରା ଯୁଆଡ଼େ ଦେଖି ଚକ୍ ଚକ୍ ହେଉଛି, ପୁରା ବଢ଼ିଆ ସୁନ୍ଦର ଦେଖାଯାଉଛି। ତାପରେ ଏଠି ଆସିବ ମା କାଳୀ ପହଞ୍ଚିଗଲେ। ଏଇଠି ଗୋଟେ କଙ୍କାଳ ଗୋଟେ କରିଥିଲେ, ବହୁତ ବଢ଼ିଆ ଦେଖାଯାଉଛି। କଙ୍କାଳ କେମିତି ଝୁଲୁଛି ମଟର ସେଥିରେ। ତାପରେ ଝିଅ ଆସି ଏଠି ବସିଲା, ଆମର ବୋଟ୍ରେ ବସିବ କହିଲା, ତ ସିଏ ଆସି ବୋଟ୍ରେ ବସିବ ପାଣିରେ। ତ ଏଠି ସେ ଟିକେ ବସିକି ଟାଇମ୍ ପାସ୍ କଲା ପରେ ଏଠି ଆମେ ଦେଖିଲୁ ଛୋଟ ଛୋଟ ମୂର୍ତ୍ତି ହେଇଛି, ସବୁ ପ୍ରକାର ମୂର୍ତ୍ତି ଅଛି ଏଠି, ବହୁତ ସୁନ୍ଦର ଦେଖାଯାଉଥିଲା। ତାପରେ ଆସିଲା ଏଠି ବାଘ ବେଶ ଗୋଟେ ଆସିଲା। ବାଘ ସହିତ ଗୋଟେ ଝିଅ ଫଟୋ ଉଠାଉଛି, ତ ମୁଁ ବି ସେଇଠି ରଖିପାରିଲିନି, ଗୋଟେ ଭିଡ଼ିଓ ଟିକେ କରିଦେଲି। ତାପରେ ଆସି ଏଠି କ'ଣ, ଝିଅ ଆମର ଲାଇଟ୍ କ୍ଲିପ୍ କିଣିବ କହିଲା, ତ ସେଇ ଲାଇଟ୍ କ୍ଲିପ୍ ଗୋଟେ କିଣିଲା। ଲଗେଇକି ସେ ଟ୍ରାଏ କରି ଦେଖୁଛି କେମିତି ଦେଖାଯାଉଛି। ତ ସବୁ ପ୍ରକାର ଏଇଠି ଦେଖିଲୁ, ଦେଖି ବହୁତ ମଜା ଆସିଗଲା। ଏଠି ଝିଅ ପୁଣି ଆହୁରି କ'ଣ ବାଛୁଛି, ବାପା ତା ପାଇଁ କିଣି ଦେଉଛନ୍ତି, ମୁଁ ଦେଖୁଛି, ଭିଡ଼ିଓ ବନାଉଛି। ତାପରେ ଏଠି ଆସି ଆମେ ସୋଡ଼ା ପାଇଁ ଦେଖିଲି, ଲାଇନ୍ଟା ଆସିଲୁ। ତାପରେ ଆମେ ଆଉ ଗୋଟେ ଦୋଳି ଭିତରୁ ଏଇଠି ଆମେ ଯାଉଛୁ ଗେଟ୍ ବଜାର। ଆମର ଗେଟ୍ ବଜାର ନୁହେଁ, ଏଇଟା କହନ୍ତି ରାମଲିଙ୍ଗ ମନ୍ଦିର। ସେଠି ଯେଉଁ ଦୋଳି ପଡ଼େ, ସେ ଭିତରକୁ ଆମେ ବର୍ତ୍ତମାନ ପ୍ରବେଶ କରିବୁ। ସେ ଭିତରକୁ ଏବେ ଯିବୁ। ସେ ଭିତରେ ବହୁତ ଭେରାଇଟିସ୍ ଆସିଛି ଗୋଟେ ଦୋଳି। ଆମର ଡଙ୍ଗା ଆସିଛି ଗୋଟେ ନୂଆରେ। ଦେଖନ୍ତୁ, ଡଙ୍ଗାଟା ଏତେ ବଡ଼, ଏତେ ବଡ଼ ହାଇଟ୍ ଅଛି କହିବାକୁ ଗଲେ, ବହୁତ ବଡ଼ ଅଛି ଏଇଟା ଦେଖିବାକୁ। କିନ୍ତୁ ମୁଁ କେଉଁ ଦୋଳିରେ ବସିଲି, ମୋତେ ଦୋଳିରେ ବସି ଭାରି ଡର। ମୁଁ କେଉଁଠି ବସିନି, ଖାଲି ଦେଖିଲି ସବୁ। ସେଟା ଡଙ୍ଗା ଅଛି। ତାପରେ ଦେଖିଲୁ ଆଉ ଗୋଟେ ଆସିଛି ଆମର। ଏଇଠି ଆସିଛି, ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ନେକଲେସ୍ ଆସିଛି। ଏଠି ବି ଦେଖିଲୁ, ବହୁତ ବଢ଼ିଆ ହେଇଛି। ଏଠି ବି ବଢ଼ିଆ ବଢ଼ିଆ ସବୁ ଜିନିଷ ଅଛି। ତାପରେ ସେଇଟା ରାମଦୋଳି। ତାପରେ ଏଇଟା ଅଛି ଆମର ଏଇଟା। ଆମେ ଦୋଳି ଭିତରେ ସେ ଗ୍ରାଉଣ୍ଡ ଭିତରେ ପୁରା ବୁଲୁଛୁ ବୁଲୁଛୁ। ଦେଖିଲୁ ବହୁତ ବଢ଼ିଆ ହେଇଛି, ସବୁ ପ୍ରକାର ଆସିଛି। ଏତେ ଭିଡ଼, ଏତେ ଭିଡ଼, ଯିବାକୁ ବି ଜାଗା ନାହିଁ, କିନ୍ତୁ ପ୍ରବଳ ଭିଡ଼। ତଥାପି ଆମେ ଭିତରେ ବୁଲିଲୁ। ଦେଖିଲୁ ରାମଦୋଳି କେତେ ସୁନ୍ଦର ଦେଖାଯାଉଛି, ପୁରା ଲାଇଟିଂ ହେଇଛି, ବହୁତ ଭିଡ଼ ଅଛି ରାମଦୋଳି, ପୁରା ଲାଇନ୍ ଲାଗିଛି ଲୋକ ବସିବା ପାଇଁ। ତାପରେ ଏଇଠି ଆମର ଚାନ୍ଦ ଶିକାର ଚାଲିଛି। ଚାନ୍ଦ ଶିକାର ବି ବହୁତ ଭିଡ଼। ଏଠି ଝିଅ ବସିବ କହିଲା, ପୁଣି ଏଇଠି ଝିଅ ବସିଲା। ଏଇଟା କ'ଣ କହନ୍ତି, ଛୋଟ ପିଲାଙ୍କର ହେଲିକପ୍ଟର ଏଇଟା। ତ ସେ।
ବହୁତ ଖୁସି ଲାଗିଲା। ସବୁ ପିଲା ଯେମିତି ବସୁଛନ୍ତି, ଏମିତି ହେଇକି ଟାଇମ୍ ପାସ୍ କଲୁ। ତାପରେ ଯାଇକିରି ଆମେ ପହଞ୍ଚିଗଲୁ, ସେଇଠି ଆଇସ୍କ୍ରିମ୍ ମିଳୁଛି। ସେଇ ଭିତରେ ଝିଅ ବସିଛି, ସେ ବସିକିରି ପୁରା ଏନ୍ଜୟ କରୁଛି। କିନ୍ତୁ ଆମେ କେହି ବି ଏଇଠି ବସିଲୁନୁ ଖାଲି। ତାପରେ ଆମ ଖୁସି। ତାପରେ ଆମେ ଏଠି ଆଇସ୍କ୍ରିମ୍ ଦୋକାନ, ବାଇ ୱାନ୍ ଗେଟ୍ ୱାନ୍, ମାତ୍ର 40 ଟଙ୍କା ଦୁଇଟା ଆଇସ୍କ୍ରିମ୍। ମୁଁ ତ ଜମା ଛାଡ଼ିବା ବାଲା ନୁହଁ। 40 ଟଙ୍କା ଦେଇ ବଡ଼ କଣ ଆଇସ୍କ୍ରିମ୍ ଆଣିଲି, ଝିଅର ଆଉ ମୋର ମିଶିକି ଖାଇଦେଲୁ। ହେଲା, ଆମ ବାବା ମା ଝିଅ ଖାଇଲେ। ଏଠି ଛେନାପୋଡ଼ ମିଳୁଛି, ଏଠି ଜିଲେବି ମିଳୁଛି, ସବୁ ପ୍ରକାର ଆଇଟମ୍ ମିଳୁଛି, ସବୁ ଖାଇଲୁ। ତାପରେ ଭାଙ୍ଗି ସବୁ ଖାଇଲୁ, ଲାଇନ୍ ବସିଲୁ। ଚୁଡ଼ି ମିଳୁଛି, ଦେଖିଲୁ, ବହୁତ ଭଲ ଭଲ ଚୁଡ଼ି। ଝିଅ ପାଇଁ ଦେଖିଲି, କିନ୍ତୁ ତାକୁ ହେଲାନି, ସବୁ ବଡ଼ ହେଇଗଲା, ତ କିଛି ଆଣିଲେନି। ତାପରେ ଆମେ ଆଗକୁ ଗଲୁ।
ଦେଖିବି।
ତ ଏଠି ଆମେ ପହଞ୍ଚିଲୁ ମୋବାଇଲ କଭର ଦୋକାନ। ଏଠି ଗୋଟେ କଭର 50 ଟଙ୍କା, 50 ଟଙ୍କାରେ ମାତ୍ର ଗୋଟେ କଭର ମିଳୁଛି। ଆଉ ଆମର ସେ ଉପର ଗ୍ଲାସ୍ ବି 50 ଟଙ୍କା। ଏ କାର୍ଟୁନ କଭର ଦେଖୁଛନ୍ତି, ଏଇଟା ମାତ୍ର 100 ଟଙ୍କା କହିଲା, କିନ୍ତୁ ମୁଁ 50 ଟଙ୍କା ଭାବିକି ମୁଁ ମୋ ମୋବାଇଲରେ ପକେଇଦେଲି। କିନ୍ତୁ ପକେଇଲା ପରେ ଜାଣିଲି 100 ଟଙ୍କା। ମୁଁ ସେଇଟାକୁ ଚେଞ୍ଜ କରିକି ପୁଣି ପ୍ଲେନ୍ କଭର ଗୋଟେ ପକେଇଦେଲି। ତାପରେ ପହଞ୍ଚିଲି ଚପଲ ଦୋକାନରେ। ଚପଲ ଗୋଟେ ବାଛିଲି, 250 ଟଙ୍କାରେ ବଢ଼ିଆ ବଢ଼ିଆ ଚପଲ ହେଇଛି। ମୁଁ ତାକୁ 150 ଟଙ୍କାରେ ମାଗିଲି, କିନ୍ତୁ ସେ ଦେଲାନି। କିନ୍ତୁ ଚପଲ ଆଣିଲିନି, ମୁଁ ବାହାର ସେଠୁ ବାହାରକୁ ପଳେଇ ଆସିଲି। ଭଲ ଚପଲ ଗୋଟେ ବାଛିଥିଲି, କିନ୍ତୁ ଆଣିଲିନି। ତାପରେ ପହଞ୍ଚିଲି ବ୍ୟାଗ୍ ଦୋକାନରେ। ବ୍ୟାଗ୍ ଦୋକାନ ବହୁତ ଭଲ ଭଲ ବ୍ୟାଗ୍ ଅଛି, କିନ୍ତୁ ଏଠି ବି ମୁଁ କିଛି ଆଣିଲିନି, ଏଠି ପଳେଇ ଆସିଲି। ତାପରେ ଦେଖିଲି ଡ୍ରେସ୍ ଦୋକାନ। ଏଠି ବଢ଼ିଆ ବଢ଼ିଆ ଡ୍ରେସ୍ ଅଛି। ମୁଁ କିଛି କୋଉଠି କିଣିନି, ଖାଲି ଦେଖୁଛି, ସବୁ ବୁଲି ବୁଲି ଦେଖୁଛି ଆଉ ଭିଡ଼ିଓ କରୁଛି। ଆପଣମାନେ ଦେଖିବେ, ନିହାତି ଭଲ ଲାଗିବ, ତ ସେଥିପାଇଁ ଭିଡ଼ିଓ କରୁଥିଲି ଖାଲି। ଆଉ ଏଠୁ କିଛି ବି ଆଣିଲିନି।
ଏଇଠି କ'ଣ ଶାଢ଼ୀ ଅଛି? ତାହେଲେ ଦେଖିବା ଚାଲ। 250 ଲେଖେ।
ଏଠି ଦେଖି ଶାଢ଼ୀ ଅଛି, ଶାଢ଼ୀ ପାଇଁ ଲାଇନ୍ ଲାଗିଛି ପ୍ରବଳ। 250 ଟଙ୍କା ଶାଢ଼ୀ। କିଏ ନେଉଛନ୍ତି, କିଏ ଦେଖୁଛନ୍ତି, କିଏ ଭିଡ଼ିଓ କରୁଛନ୍ତି। ମୁଁ ତ ଖାଲି ଭିଡ଼ିଓ କରୁଛି ସବୁ ଜାଗାରେ, କିଛି ବି ନେଇନି। ତ ଏଠି ଆସିକି ଆମେ ପହଞ୍ଚିଗଲୁ ମେକଅପ୍ ସାମାନ।
ସବୁ ମେକଅପ୍ ସାମାନ।
ମେକଅପ୍ ସାମାନ କ'ଣ ଏଇଟା ସବୁ ଦେଖିଲି, କିନ୍ତୁ ଏ ସବୁ ଲୋକାଲ୍ ଆଇଟମ୍ ଥିଲା, ତ ମୁଁ କିଛି ବି ନେଇ ଆସିଲିନି। ସବୁ ଦେଖିଲି, କିନ୍ତୁ ଖାଲି ଭିଡ଼ିଓ ହିଁ ଭିଡ଼ିଓ କରିଲି ଆଉ ଫଟୋ ଟିକେ ଉଠେଇଲି। ସବୁ ସମସ୍ତେ ନେଉଛନ୍ତି, କିଏ ନେଉନାହାନ୍ତି, ଏମିତି ହେଇକି ବହୁତ ଭଲ ଲାଗିଲା। ମାର୍କେଟ ଭିତରେ ପୁରା ବୁଲିଲୁ, ପୁରା ବୁଲି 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 ଦେଖିଲି, ବଢ଼ିଆ ସିନିୟର ସବୁ ଅଛି, ଫଟୋ ଅଛି, ସବୁ ଗିଫ୍ଟ ଆଇଟମ୍ ଅଛି, ପିଲାମାନଙ୍କର ଖେଳଣା ଅଛି, ଏଠି ସବୁ ପ୍ରକାର ଅଛି। ଏଠି ବି ଦେଖିଲୁ। ଏଠି ବି ଆଙ୍କେ ବାପା ଝିଅ କ'ଣ ବାଛୁଛନ୍ତି, ମୁଁ ସେପଟକୁ ଗଲି, ଦେଖିଲି ଆଙ୍କେ ଦୁଇ ଜଣ କ'ଣ ବାଛୁଛନ୍ତି ଦେଖିଲି। ତ ମୁଁ ବି ଏଠି କହିଲି ଚାବି ରିଙ୍ଗ ନେବା ପାଇଁ, କିନ୍ତୁ ଏଠି ଚାବି ରିଙ୍ଗ ନଥିଲା, ତ ସବୁ ସିନିୟର ଯାକ ସବୁ ଥିଲା। ପୁଣି ବୁଲିକି ଆମେ ଦୋଳି ପାଖକୁ ପଳେଇ ଆସିଲୁ ଆଉ ଟିକେ ବୁଲିବା ପାଇଁ। ତ ଏଇଠି ଆଉ ଟିକେ ଦୋଳି ବୁଲିଦେଲୁ। ତାପରେ ଆସେ ଗ୍ରୀନ୍ ଚିଲି ଘରେ ହୋଟେଲରେ ଖୋଲିଛି, ମୁଁ ଆଉ ସମ୍ଭାଳି ପାରିଲିନି।